ପିଲାମାନେ, ଆଜି ଷଷ୍ଠ ଶ୍ରେଣୀ ଇତିହାସ ବହିର ଷଷ୍ଠ ଅଧ୍ୟାୟ ନୂତନ ଚିନ୍ତାଧାରାର ଅଭ୍ୟୁଦୟ ବିଷୟଟିର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତାହେଲେ ପିଲାମାନେ, ପ୍ରଶ୍ନ ଗୁଡ଼ିକ ଟିକେ ଦେଖିବା। 1 ନମ୍ବର କ, ଉପନିଷଦରୁ ଆମେ କ'ଣ ଜାଣିପାରିବା? ଖ, ଉପନିଷଦରେ କେଉଁ ବିଷୟ ଆଲୋଚନା କରାଯାଇଛି? କଠୋପନିଷଦରେ କେଉଁ ବିଷୟ ଉଲ୍ଲେଖ ଅଛି? ଏହିସବୁ ପ୍ରଶ୍ନ ଗୁଡ଼ିକ ଆମେ ଆଜି ତାର ଉତ୍ତର ଆଲୋଚନା କରିବା। ତେବେ ପିଲାମାନେ, ଉପନିଷଦରୁ ଆମେ କ'ଣ ଜାଣିପାରିବା? 1 ନମ୍ବର କ ପ୍ରଶ୍ନ, ଉପନିଷଦ ବେଦର ଏକ ଅଂଶ। ଏଥିରେ ବହୁ ଜଟିଳ ତତ୍ତ୍ୱ ଯଥା ଜୀବାତ୍ମା, ପରମାତ୍ମା, ପୃଥିବୀ ସୃଷ୍ଟିର ରହସ୍ୟ ଆଦି ବିଷୟରେ ଆଲୋଚନା କରାଯାଇଛି। ଗୁରୁ ଶିଷ୍ୟଙ୍କ ମଧ୍ୟରେ କଥୋପକଥନ ମାଧ୍ୟମରେ ବହୁ ଗୂଢ଼ ରହସ୍ୟ ଉପନିଷଦରେ ବର୍ଣ୍ଣନା କରାଯାଇଛି। ଉପନିଷଦର ସଂଖ୍ୟା ଅନେକ। ତେବେ ବର୍ତ୍ତମାନ ମିଳୁଥିବା ଉପନିଷଦ ସଂଖ୍ୟା ହେଲା 200। ସେଗୁଡ଼ିକ ମଧ୍ୟରୁ 16 ଗୋଟି ଉପନିଷଦ ପ୍ରଧାନ ଅଟେ। ପ୍ରତ୍ୟେକ ଉପନିଷଦରେ ଭିନ୍ନ ଭିନ୍ନ ବିଷୟବସ୍ତୁ ରହିଛି। 1 ନମ୍ବର ଖ, ଉପନିଷଦରେ କେଉଁ ବିଷୟ ଉପରେ ଆଲୋଚନା କରାଯାଇଛି? ଉପନିଷଦରେ ଭାରତୀୟ ଦର୍ଶନର ମୌଳିକ ତଥ୍ୟଗୁଡ଼ିକ ଆଲୋଚନା କରାଯାଇଛି। ବ୍ରହ୍ମ ହେଉଛି ପରମାତ୍ମା ବା ପରମେଶ୍ୱର। ଏହି ବ୍ରହ୍ମଜ୍ଞାନ ବିଷୟରେ ଉପନିଷଦରେ ସବିଶେଷ ଆଲୋଚନା କରାଯାଇଛି। ମନୁଷ୍ୟ ଯେତେବେଳେ ନିରାଶ ହୋଇପଡ଼େ, ସେତେବେଳେ ସେ ଈଶ୍ୱରଙ୍କୁ ଚିନ୍ତା କରେ, ଈଶ୍ୱରଙ୍କ ନିକଟରେ ନିଜକୁ ସମର୍ପଣ କରିବାକୁ ଚେଷ୍ଟା କରେ, ବ୍ରହ୍ମଜ୍ଞାନ ତତ୍ତ୍ୱ ପାଇବା ପାଇଁ ବ୍ୟାକୁଳ ହୁଏ। ଫଳରେ ମନରେ ଆଧ୍ୟାତ୍ମିକ ଭାବ ଜାଗ୍ରତ ହୁଏ। ଏହାକୁ ଜାଗ୍ରତ କରିବା ଦିଗରେ ଉପନିଷଦର ଭୂମିକା ଗୁରୁତ୍ୱପୂର୍ଣ୍ଣ। 1 ନମ୍ବର ଗ, କଠୋପନିଷଦରେ କେଉଁ ବିଷୟ ଉଲ୍ଲେଖ ଅଛି? କଠୋପନିଷଦରେ ବ୍ରହ୍ମଜ୍ଞାନ ବିଷୟରେ ସବିଶେଷ ଆଲୋଚନା କରାଯାଇଛି। ଶ୍ରୀମଦ୍ ଭଗବତ ଗୀତା ଗ୍ରନ୍ଥରେ ଅର୍ଜୁନ ନିଜ ଗୁରୁ ଶ୍ରୀକୃଷ୍ଣଙ୍କଠାରୁ ବ୍ରହ୍ମଜ୍ଞାନ ଲାଭ କରିଥିଲେ। ସେହିପରି କଠୋପନିଷଦର ନଚିକେତା ଉପାଖ୍ୟାନରେ ନଚିକେତାର ବ୍ରହ୍ମଜ୍ଞାନ ବିଷୟ ବର୍ଣ୍ଣନା କରାଯାଇଛି। ନଚିକେତା ଉପାଖ୍ୟାନରେ ନଚିକେତା କିପରି ନିଜର ଶ୍ରଦ୍ଧା, ଭକ୍ତି, ନିଷ୍ଠା ଓ ସେବା ବଳରେ ଧର୍ମରାଜ ଯମଙ୍କଠାରୁ ବ୍ରହ୍ମଜ୍ଞାନ ଲାଭ କରିଥିଲେ, ତାହା ବର୍ଣ୍ଣିତ ହୋଇଛି। ଏବେ ଘ ପ୍ରଶ୍ନ ଦେଖିବା। ପାର୍ଶ୍ୱନାଥ କିଏ? ସେ କ'ଣ କହିଥିଲେ? ପାର୍ଶ୍ୱନାଥ ହେଉଛନ୍ତି କାଶୀରାଜା ଅଶ୍ୱସେନଙ୍କର ପୁତ୍ର। ସେ ମହାବୀରଙ୍କର ପୂର୍ବବର୍ତ୍ତୀ ତୀର୍ଥଙ୍କର। ସେ ଜୈନ ଧର୍ମର ଚାରୋଟି ନୀତି ପ୍ରଚାର କରିଥିଲେ। ସେଗୁଡ଼ିକ ହେଲା ଜୀବ ପ୍ରତି ହିଂସା ଆଚରଣ ନ କରିବା, ମିଥ୍ୟା ନ କହିବା, ଚୋରି ନ କରିବା, ସମ୍ପତ୍ତି ପ୍ରତି ଅନାଗ୍ରହ ହେବାକୁ ସେ ପରାମର୍ଶ ଦେଇଥିଲେ। ତେଣୁ ପାର୍ଶ୍ୱନାଥଙ୍କର ପ୍ରଚାରିତ ଧର୍ମକୁ ଚତୁର୍ଯାମ ଧର୍ମ କୁହାଯାଉଥିଲା। ଉଁ ପ୍ରଶ୍ନ, ମହାବୀରଙ୍କ ଜନ୍ମ ପରିଚୟ ପ୍ରଦାନ କର। ମହାବୀର ଥିଲେ ପାର୍ଶ୍ୱନାଥଙ୍କର ପ୍ରଚାରିତ ଧର୍ମର ସଂସ୍କାରକ ଓ ପ୍ରଚାରକ। ସେ ବୈଶାଳୀ ନଗରର କୁନ୍ଦ ଗ୍ରାମରେ ଏକ କ୍ଷତ୍ରିୟ ପରିବାରରେ ଜନ୍ମଗ୍ରହଣ କରିଥିଲେ। ଜନ୍ମ ବେଳେ ତାଙ୍କ ନାମ ଥିଲା ବର୍ଦ୍ଧମାନ। ପିତାଙ୍କ ନାମ ଥିଲା ସିଦ୍ଧାର୍ଥ, ମାତାଙ୍କ ନାମ ଥିଲା ତ୍ରିଶଳା। ସେ 30 ବର୍ଷ ବୟସରେ ସତ୍ୟର ସନ୍ଧାନ ପାଇଁ ଗୃହ ତ୍ୟାଗ କରି 12 ବର୍ଷ କଠୋର ସାଧନାରେ କଟାଇଥିଲେ। 13 ବର୍ଷ ଅର୍ଥାତ୍ 42 ବର୍ଷ ବୟସରେ ଦିବ୍ୟଜ୍ଞାନ ଲାଭ କରିଥିଲେ।
ସେ ପ୍ରକୃତ ଜ୍ଞାନର ଅଧିକାରୀ ହୋଇଥିବାରୁ ତାଙ୍କୁ ଜିନ କୁହାଗଲା। ଏହି ଜିନ ଶବ୍ଦରୁ ତାଙ୍କର ପ୍ରଚାରିତ ଧର୍ମକୁ ଜୈନ ଧର୍ମ କୁହାଯାଏ। ସେ ଇନ୍ଦ୍ରିୟମାନଙ୍କ ଉପରେ ଜୟଲାଭ କରିଥିବାରୁ ତାଙ୍କୁ ମହାବୀର କୁହାଗଲା। ଜୈନ ଧର୍ମର ପ୍ରସାର କେଉଁ କାରଣରୁ ହୋଇପାରିଥିଲା? 1 ନମ୍ବର ଚର ପ୍ରଶ୍ନ। ଉତ୍ତର ମନ ଦେଇ ଶୁଣିବା। ଏହି ଧର୍ମର ନୀତିଗୁଡ଼ିକ ପାଲି ଓ ପ୍ରାକୃତ ଭାଷାରେ ଲେଖା ଯାଇଥିବାରୁ ଲୋକମାନେ ସହଜରେ ଜାଣିପାରୁଥିଲେ। ଜୈନ ଧର୍ମର ପ୍ରଚାରକମାନେ ଭାରତର ବିଭିନ୍ନ ଅଞ୍ଚଳକୁ ଯାଇ ଏହି ଧର୍ମର ପ୍ରସାର ଘଟାଇଥିଲେ। ଏହି ଧର୍ମ କେବଳ ଭାରତବର୍ଷ ମଧ୍ୟରେ ସୀମିତ ହୋଇ ରହିଥିଲା। ମଗଧର ସମ୍ରାଟ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, କଳିଙ୍ଗର ରାଜା ଖାରବେଳ ଜୈନ ଧର୍ମ ଗ୍ରହଣ କରି ଏହାର ପୃଷ୍ଠପୋଷକତା କରିଥିଲେ। ଏହିପରି ଜୈନ ଧର୍ମ କାଳକ୍ରମେ ଲୋକପ୍ରିୟ ହେଲା ଓ ଭାରତରେ ବିଭିନ୍ନ ଅଞ୍ଚଳକୁ ପ୍ରସାରିତ ହୋଇଥିଲା। ପ୍ରଶ୍ନ 6, ମହାବୀର ଜିନ କର୍ମବାଦ ଉପରେ କ'ଣ କହିଛନ୍ତି? ମହାବୀର କର୍ମବାଦ ଉପରେ ଅଧିକ ଗୁରୁତ୍ୱ ଦେଉଥିଲେ। ପ୍ରତ୍ୟେକଙ୍କର ସୁକର୍ମ ଓ କୁକର୍ମ ଉପରେ ତାର ପୁନର୍ଜନ୍ମ ନିର୍ଭର କରେ। ତେଣୁ ସେ କର୍ମବାଦ ଉପରେ ଅଧିକ ଗୁରୁତ୍ୱ ଦେଉଥିଲେ। ସୁକର୍ମ କଲେ ପୁନର୍ଜନ୍ମ ହେବ ନାହିଁ। ଆତ୍ମସଂଯମ, ଶୁଦ୍ଧପୂତ ଆଚରଣ, ନୀତିମୟ ଜୀବନଯାପନ ଦ୍ୱାରା ଆତ୍ମା ମୁକ୍ତିଲାଭ କରେ। ଆତ୍ମାର କର୍ମ ବନ୍ଧନରୁ ମୁକ୍ତି ହେଉଛି ନିର୍ବାଣ। ଜୈନ ଧର୍ମାବଲମ୍ବୀଙ୍କର ପ୍ରଧାନ ଲକ୍ଷ୍ୟ ହେଲା ନିର୍ବାଣ। ଏହା କେବଳ ଉପବାସ, ଧ୍ୟାନ, କଠୋର ସଂଯମ ଦ୍ୱାରା ସମ୍ଭବ ହୋଇପାରିବ। ଜୈନ ପଞ୍ଚମହାବ୍ରତ କ'ଣ? ଜ ପ୍ରଶ୍ନ। ମହାବୀର ଜୈନ ଧର୍ମ ପ୍ରଚାର କରିଥିଲେ। ପାର୍ଶ୍ୱନାଥ ଜୈନ ଧର୍ମର ଚାରିଗୋଟି ନୀତି ପ୍ରଚାର କରିଥିଲେ। ସେଗୁଡ଼ିକ ହେଲା ଜୀବ ପ୍ରତି ହିଂସା ଆଚରଣ ନ କରିବା, ମିଥ୍ୟା ନ କହିବା, ଚୋରି ନ କରିବା, ସମ୍ପତ୍ତି ପ୍ରତି ଅନାଗ୍ରହ ହେବା। ତେଣୁ ପାର୍ଶ୍ୱନାଥଙ୍କର ଏହି ପ୍ରଚାରିତ ଧର୍ମକୁ ଚତୁର୍ଯାମ ଧର୍ମ କୁହାଯାଉଥିଲା। ମହାବୀର ସେଥିରେ ଆଉ ଏକ ନୀତି ବ୍ରହ୍ମଚର୍ଯ୍ୟ ଯୋଗ କରିବାରୁ ଏହାକୁ ପଞ୍ଚଯାମ ଧର୍ମରେ ପରିଣତ ହେଲା। ଏହି ପାଞ୍ଚଟି ନୀତିକୁ ଜୈନମାନେ ପଞ୍ଚ ମହାବ୍ରତ ଭାବରେ ପାଳନ କରିଥାନ୍ତି। ପ୍ରଶ୍ନ ଝ, ଜୈନ ଧର୍ମର କୀର୍ତ୍ତି ଥିବା କେତୋଟି ସ୍ଥାନର ନାମ ଲେଖ। ଭାରତର ବିଭିନ୍ନ ସ୍ଥାନରେ ଜୈନ କୀର୍ତ୍ତିମାନ ନିର୍ମିତ ହୋଇଥିଲା। ସେଗୁଡ଼ିକ ମଧ୍ୟରେ କର୍ଣ୍ଣାଟକ ଶ୍ରାବଣ ବେଲଗୋଲାର ଜୈନ କୀର୍ତ୍ତି ପ୍ରସିଦ୍ଧ ଅଟେ। ଜୈନ କୀର୍ତ୍ତି ମଧ୍ୟରେ ମହାରାଷ୍ଟ୍ରର ଏଲୋରା ପାହାଡ଼ରେ ଥିବା ଜୈନ ଗୁମ୍ଫା ପ୍ରସିଦ୍ଧ ଅଟେ। ସେହିପରି ରାଜସ୍ଥାନର ଆବୁ ପର୍ବତରେ ଥିବା ଜୈନ ମନ୍ଦିର ମଧ୍ୟ ପ୍ରସିଦ୍ଧ। ଓଡ଼ିଶାର ଭୁବନେଶ୍ୱରର ଉଦୟଗିରି ଓ ଖଣ୍ଡଗିରି ପାହାଡ଼ରେ ଜୈନ ମନ୍ଦିର, ରାଣୀ ଗୁମ୍ଫା ଓ ହାତୀ ଗୁମ୍ଫା ରହିଛି। ବୁଦ୍ଧଦେବଙ୍କର ଜନ୍ମ ଓ ବାଲ୍ୟାବସ୍ଥା ବର୍ଣ୍ଣନା କର। ଗୌତମ ବୁଦ୍ଧ ନେପାଳ ଦେଶର ହିମାଳୟ ପାଦଦେଶରେ ଅବସ୍ଥିତ କପିଳାବସ୍ତୁ ନଗରୀ ନିକଟବର୍ତ୍ତୀ ଲୁମ୍ବିନୀ ଉଦ୍ୟାନରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତା ଶୁଦ୍ଧୋଦନ, ମା ମାୟାଦେବୀ।
ସେ ଶାକ୍ୟ ନାମକ କ୍ଷତ୍ରିୟ ବଂଶର ରାଜା ଥିଲେ। ମାୟାଦେବୀ ପୁତ୍ର ଜନ୍ମର 7 ଦିନ ପରେ ମୃତ୍ୟୁବରଣ କରିଥିଲେ। ସେଇ 7 ଦିନର ଶିଶୁପୁତ୍ର ତାଙ୍କ ମାଉସୀ ଗୌତମୀଙ୍କ ଦ୍ୱାରା ପାଳିତ ହୋଇଥିବାରୁ ଶିଶୁପୁତ୍ରଟିର ନାମ ରଖାଯାଇଥିଲା ଗୌତମ। ଗୌତମଙ୍କର ଅନ୍ୟ ନାମ ଥିଲା ସିଦ୍ଧାର୍ଥ। ବୋଧି ଓ ଜ୍ଞାନପ୍ରାପ୍ତି ହୋଇଥିବାରୁ ସେ ହେଲେ ବୁଦ୍ଧ। ସେ ମହାବୀରଙ୍କର ସମସାମୟିକ ଥିଲେ। ଗୌତମ ବୁଦ୍ଧ ଗୃହ ତ୍ୟାଗ କରିବାର କାରଣ କ'ଣ? ଗୌତମ ବୁଦ୍ଧ ଏକ ସମ୍ଭ୍ରାନ୍ତ ରାଜବଂଶରେ ଜନ୍ମ ହୋଇ ମଧ୍ୟ ସଂସାର ପ୍ରତି ବିରାଗ ମନୋଭାବ ଦେଖା ଦେଇଥିଲା। ସେ ରାଜକୀୟ ପରିବେଶରୁ ଦୂରେଇ ରହୁଥିଲେ। ଏପରିକି ତାଙ୍କର ବିବାହ ପରେ ପୁତ୍ର ରାହୁଳଙ୍କୁ ଜନ୍ମ ଦେଇ ମଧ୍ୟ ସନ୍ତାନ, ବିବାହ, ରାଜସୁଖ ତାଙ୍କୁ ସଂସାର ମଧ୍ୟରେ ବାନ୍ଧି ରଖି ପାରିନଥିଲା। ଗୌତମ ଦିନେ ନଗର ପରିକ୍ରମା କରୁଥିବା ସମୟରେ ଏକ ବୃଦ୍ଧ, ଏକ ରୋଗୀ ଓ ଏକ ଶବ ଦେଖିଥିଲେ। ଏହି ଦୃଶ୍ୟ ତାଙ୍କ ମନରେ ବୈରାଗ ଆଣିଦେଇଥିଲା, କାରଣ ସଂସାରରେ ଏହିସବୁ ଦୁଃଖ ଭୋଗିବାକୁ ପଡ଼ିବ ବୋଲି ସେ ଅନୁମାନ କଲେ, ଅନୁଭବ କଲେ। ଏହାପରେ ଦିନେ ଗୈରିକ ବସ୍ତ୍ର ପରିହିତ ଜଣେ ସାଧୁଙ୍କୁ ଦେଖି ସେ ଉପଲବ୍ଧି କଲେ ଯେ ସାଂସାରିକ ଦୁଃଖ କଷ୍ଟରୁ ମୁକ୍ତି ପାଇବାର ଏକମାତ୍ର ମାର୍ଗ ହେଲା ସନ୍ନ୍ୟାସ। ଏହା ତାଙ୍କୁ ଆକୃଷ୍ଟ କରିଥିଲା। ତେଣୁ ସେ 29 ବର୍ଷ ବୟସରେ ଏକ ଗଭୀର ରାତିରେ ସ୍ତ୍ରୀ, ପୁତ୍ର ଓ ରାଜପ୍ରସାଦକୁ ଛାଡ଼ି ସତ୍ୟର ସନ୍ଧାନ ପାଇଁ ଗୃହତ୍ୟାଗ କଲେ। ଗୌତମ କାହିଁକି ବୁଦ୍ଧ ନାମରେ ପରିଚିତ ହେଲେ? ଉତ୍ତର ହେଲା, ଗୃହତ୍ୟାଗ କରି ଗୌତମ 6 ବର୍ଷ ଧରି ବିଭିନ୍ନ ସ୍ଥାନ ବୁଲି ଜ୍ଞାନ ଆହରଣ କରିବାର ମାର୍ଗ ଖୋଜିଥିଲେ। ସେ ଆରାଦ କାଲମ ଓ ରୁଦ୍ରକ ରାମପୁତ୍ର ନାମକ ସନ୍ନ୍ୟାସୀମାନଙ୍କ ଶିଷ୍ୟ ହେଲେ। ମାତ୍ର ସେଥିରେ ସନ୍ତୁଷ୍ଟ ନ ହେବାରୁ ଗୟାକୁ ଯାଇ ନିରଞ୍ଜନା ନଦୀ କୂଳରେ ଥିବା ଏକ ଅଶ୍ୱତ୍ଥ ଗଛ ମୂଳରେ ଧ୍ୟାନମଗ୍ନ ହେଲେ। ବହୁଦିନ ଧ୍ୟାନମଗ୍ନ ହେବା ପରେ ତାଙ୍କର ଜ୍ଞାନ ପ୍ରାପ୍ତି ହେଲା। ତେଣୁ ସେ ବୁଦ୍ଧ ନାମରେ ନାମିତ ହେଲେ। ଯେଉଁ ଅଶ୍ୱତ୍ଥ ବୃକ୍ଷ ମୂଳରେ ଧ୍ୟାନ କରୁଥିଲେ, ସେହି ବୃକ୍ଷକୁ ବୋଧିଦ୍ରୁମ ଓ ସେହି ସ୍ଥାନକୁ ବୁଦ୍ଧଗୟା କୁହାଗଲା। ଏହା ବର୍ତ୍ତମାନ ବିହାରରେ ବୋଧଗୟା ନାମରେ ପରିଚିତ। ବୁଦ୍ଧଦେବ ତାଙ୍କ ଧର୍ମ କିପରି ପ୍ରଚାର କରିଥିଲେ? ଉତ୍ତର ହେଲା, ବୁଦ୍ଧଦେବ ଜ୍ଞାନଲାଭ କଲା ପରେ ପ୍ରଥମେ ସାରନାଥର ହରିଣ ଉଦ୍ୟାନରେ 5 ଜଣଙ୍କୁ ଧର୍ମବାଣୀ ପ୍ରଚାର କରିଥିଲେ। ବୁଦ୍ଧଦେବ ତାଙ୍କର ଦିବ୍ୟଜ୍ଞାନକୁ ବିତରଣ କରିବା ଉଦ୍ଦେଶ୍ୟରେ ଭାରତର ବିଭିନ୍ନ ସ୍ଥାନକୁ ଯାଇଥିଲେ। ମଗଧକୁ ଯାତ୍ରା କରି ରାଜା ବିମ୍ବିସାର ଓ ଅଜାତଶତ୍ରୁଙ୍କୁ ତାଙ୍କ ଧର୍ମରେ ଦୀକ୍ଷିତ କରାଇଥିଲେ ଏବଂ କୋଶଳ ଯାତ୍ରା କରି ରାଜା ପ୍ରସେନଜିତ ଓ ରାଣୀ ମଲ୍ଲିକାଙ୍କୁ ତାଙ୍କର ଶିଷ୍ୟ କରାଇଥିଲେ। କପିଳାବସ୍ତୁକୁ ଯାଇ ପିତା ଶୁଦ୍ଧୋଦନ, ପୁତ୍ର ରାହୁଳଙ୍କୁ ବୌଦ୍ଧ ଧର୍ମରେ ଦୀକ୍ଷିତ କରିଥିଲେ। ସମୟକ୍ରମେ ଶ୍ରାବସ୍ତୀ, ନାଳନ୍ଦା, କୋଶାମ୍ବୀ, ଚମ୍ପା, ପାବା, କୁଶୀନଗର ଆଦି ସ୍ଥାନ ଭ୍ରମଣ କରି ନିଜର ଧର୍ମମତ ସରଳ ଭାଷାରେ ପ୍ରଚାର କରିଥିଲେ। ବୌଦ୍ଧ ଧର୍ମର ସତ୍ୟଗୁଡ଼ିକ କ'ଣ? ବୁଦ୍ଧଦେବ ଚାରୋଟି ସତ୍ୟ ପ୍ରଚାର କରିଥିଲେ। ଏହାକୁ ଚତୁଃ ଆର୍ଯ୍ୟ ସତ୍ୟ କୁହାଯାଏ। ସେଗୁଡ଼ିକ ହେଲା, ମନୁଷ୍ୟ ଜୀବନ ଦୁଃଖପୂର୍ଣ୍ଣ, ଦୁଃଖର କାରଣ ହେଉଛି କାମନା, କାମନାର ବିନାଶରେ ଦୁଃଖର ବିନାଶ। ଆର୍ଯ୍ୟ ଅଷ୍ଟାଙ୍ଗ ମାର୍ଗ ମାଧ୍ୟମରେ କାମନାର ବିନାଶ ହୋଇପାରିବ। କାମନାର ବିନାଶ ହେଲେ ନିର୍ବାଣ ପ୍ରାପ୍ତି ହେବ। ଆର୍ଯ୍ୟ ଅଷ୍ଟାଙ୍ଗ ମାର୍ଗ କ'ଣ?
ଉତ୍ତର ହେଲା ମନୁଷ୍ୟ ଜୀବନ ଦୁଃଖପୂର୍ଣ୍ଣ, ତେଣୁ କାମନାର ବିନାଶ ପାଇଁ ଅଷ୍ଟାଙ୍ଗ ମାର୍ଗ ହେଉଛି ସତ୍ ବିଶ୍ୱାସ, ସତ୍ ଚିନ୍ତା, ସତ୍ କର୍ମ, ସତ୍ ବାକ୍ୟ, ସତ୍ ଆଚାର, ସତ୍ ଉଦ୍ୟମ, ସତ୍ ଜୀବିକା, ସତ୍ ସଂକଳ୍ପ। ଏହା ବ୍ରାହ୍ମଣ ଧର୍ମର କୋମଳତା ଓ ଜୈନ ଧର୍ମର କଠୋରତାର ମଧ୍ୟବର୍ତ୍ତୀ ହୋଇଥିବାରୁ ଏହାକୁ ମଧ୍ୟମ ପଥ କୁହାଯାଏ। 1 ନମ୍ବର ସରିଯାଇଛି। ଏବେ ଆମେ 2 ନମ୍ବର ଦେଖିବା। ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କରିବା। ଅର୍ଜୁନ ଶ୍ରୀକୃଷ୍ଣଙ୍କ ଠାରୁ ଡ୍ୟାସ୍ ଲାଭ କରିଥିଲେ। ଉତ୍ତର ହେଲା ବ୍ରହ୍ମଜ୍ଞାନ। ଯାହାକୁ ଅଧ୍ୟୟନ କରିବା ଦ୍ୱାରା ବ୍ରହ୍ମ ପ୍ରାପ୍ତି ହୁଏ ତାକୁ ଡ୍ୟାସ୍ କହନ୍ତି। ଉତ୍ତର ହେଲା ଉପନିଷଦ। ଭାରତୀୟ ଦାର୍ଶନିକ ଡ୍ୟାସ୍ ଅଦ୍ୱୈତବାଦର ପ୍ରବର୍ତ୍ତକ। ଉତ୍ତର ହେଲା ଶଙ୍କରାଚାର୍ଯ୍ୟ। ଜୈନ ଧର୍ମର ପ୍ରସାର ପାଇଁ ରାଜା ଡ୍ୟାସ୍ ବିଭିନ୍ନ ପଦକ୍ଷେପ ନେଇଥିଲେ। ଉତ୍ତର ହେଲା ଖାରବେଳ। ଡ୍ୟାସ୍ ଶ୍ରେଣୀର ଜୈନ ସନ୍ନ୍ୟାସୀମାନେ ଶ୍ୱେତବସ୍ତ୍ର ପରିଧାନ କରନ୍ତି। ଉତ୍ତର ହେଲା ଶ୍ୱେତାମ୍ବର। ସାରନାଥଠାରେ ବୁଦ୍ଧଦେବ ଡ୍ୟାସ୍ ଜଣ ଶିଷ୍ୟଙ୍କୁ ବୌଦ୍ଧ ଧର୍ମରେ ଦୀକ୍ଷିତ କରାଇଥିଲେ। ଉତ୍ତର ହେଲା 5 ଜଣ। ଓଡ଼ିଶାରେ ବୌଦ୍ଧ କୀର୍ତ୍ତି ଡ୍ୟାସ୍ ଠାରେ ରହିଛି। ଉତ୍ତର ହେଲା ରତ୍ନଗିରି। ପ୍ରଶ୍ନ 3 ନମ୍ବର କ, ଭାରତୀୟ ଋଷି ଓ ମହର୍ଷିମାନେ ଉପନିଷଦକୁ କିପରି ବ୍ୟାଖ୍ୟା କରିଛନ୍ତି? ଋଷି ମହର୍ଷିମାନେ ବିଭିନ୍ନ ଚିନ୍ତାଧାରାରେ ବ୍ୟାଖ୍ୟା କରିଛନ୍ତି। ଶଙ୍କରାଚାର୍ଯ୍ୟଙ୍କ ଅଦ୍ୱୈତବାଦ ମୂଳକ ବ୍ୟାଖ୍ୟାକୁ ଭାରତୀୟ ଦର୍ଶନଶାସ୍ତ୍ରର ପଣ୍ଡିତମାନେ ଅଧିକ ସମ୍ମାନ ଦେବା ସହ ବଲ୍ଲଭାଚାର୍ଯ୍ୟ, ମାଧ୍ୱାଚାର୍ଯ୍ୟ, ରାମାନୁଜ ପ୍ରଭୃତି ଭାରତୀୟ ଦାର୍ଶନିକ ଉପନିଷଦକୁ ଭିନ୍ନ ଭିନ୍ନ ଭାବରେ ଉପସ୍ଥାପନ କରିଛନ୍ତି। ଖ ପ୍ରଶ୍ନ, ମହାବୀରଙ୍କ ପୂର୍ବରୁ କେତେ ଜଣ ଜୈନ ତୀର୍ଥଙ୍କର ଥିଲେ? ମହାବୀରଙ୍କ ପୂର୍ବରୁ 23 ଜଣ ତୀର୍ଥଙ୍କର ଥିଲେ। ପ୍ରଥମ ତୀର୍ଥଙ୍କର ଥିଲେ ଋଷଭନାଥ ଓ ମହାବୀରଙ୍କ ପୂର୍ବ ତୀର୍ଥଙ୍କର ନାମ ହେଲା ପାର୍ଶ୍ୱନାଥ। ଗ, ଜିନ ଶବ୍ଦର ଅର୍ଥ କ'ଣ? ଜିନ ଶବ୍ଦର ଅର୍ଥ ପ୍ରକୃତ ଜ୍ଞାନର ଅଧିକାରୀ। ମହାବୀରଙ୍କ ପ୍ରଚାରିତ ଧର୍ମକୁ କ'ଣ କୁହାଗଲା? ମହାବୀରଙ୍କ ପ୍ରଚାରିତ ଧର୍ମକୁ ଜୈନ ଧର୍ମ କୁହାଗଲା। ମହାବୀର କେଉଁ ସ୍ଥାନରେ ଦେହତ୍ୟାଗ କରିଥିଲେ? ମହାବୀର ପାବା ନାମକ ସ୍ଥାନରେ ଦେହତ୍ୟାଗ କରିଥିଲେ। ମହାବୀର କର୍ମବାଦ ସମ୍ବନ୍ଧରେ କ'ଣ କହିଥିଲେ? ମହାବୀର କର୍ମବାଦ ସମ୍ବନ୍ଧରେ କହୁଥିଲେ ଯେ ପ୍ରତ୍ୟେକଙ୍କର ସୁକର୍ମ ଓ କୁକର୍ମ ଉପରେ ତାର ପୁନର୍ଜନ୍ମ ନିର୍ଭର କରେ। ସୁକର୍ମ କଲେ ପୁନର୍ଜନ୍ମ ହୁଏ ନାହିଁ ଏବଂ ଆତ୍ମସଂଯମ, ଶୁଦ୍ଧପୁତ ଆଚରଣ, ନୀତିମୟ ଜୀବନଯାପନ ଦ୍ୱାରା ଆତ୍ମା ମୁକ୍ତି ଲାଭ କରେ। ବୁଦ୍ଧଙ୍କର ନାମ ଗୌତମ କାହିଁକି ହୋଇଥିଲା? ବୁଦ୍ଧଙ୍କର ଜନ୍ମର 7 ଦିନ ପରେ ତାଙ୍କ ମାତା ମାୟାଦେବୀଙ୍କର ମୃତ୍ୟୁ ହୋଇଥିଲା। ସେ ତାଙ୍କ ମାଉସୀ ଗୌତମୀଙ୍କ ଦ୍ୱାରା ଲାଳିତ ପାଳିତ ହୋଇଥିବାରୁ ତାଙ୍କ ନାମ ଗୌତମ ହୋଇଥିଲା। ବୁଦ୍ଧଦେବ କପିଳବସ୍ତୁ ଓ କୋଶଳ ରାଜ୍ୟରେ କେଉଁମାନଙ୍କୁ ନିଜର ଧର୍ମରେ ଦୀକ୍ଷିତ କରାଇଥିଲେ? ବୁଦ୍ଧଦେବ ପିତା ଶୁଦ୍ଧୋଦନ ଓ ପୁତ୍ର ରାହୁଳଙ୍କୁ ବୌଦ୍ଧ ଧର୍ମରେ ଦୀକ୍ଷିତ କରିଥିଲେ। କୋଶଳ ରାଜ୍ୟରେ ରାଜା ପ୍ରସେନଜିତ ଓ ରାଣୀ ମଲ୍ଲିକାଙ୍କୁ ବୌଦ୍ଧ ଧର୍ମରେ ଦୀକ୍ଷିତ କରିଥିଲେ। ତ୍ରିପିଟକ କ'ଣ? ତ୍ରିପିଟକ ହେଲା ବୌଦ୍ଧ ଗ୍ରନ୍ଥ। ବୌଦ୍ଧ ଧର୍ମ ଗ୍ରନ୍ଥକୁ ତ୍ରିପିଟକ କୁହାଯାଏ। ପିଲାମାନେ, 4 ନମ୍ବର ପ୍ରଶ୍ନର ଉତ୍ତର ଗୋଟିଏ ଗୋଟିଏ ବାକ୍ୟରେ ଲେଖିବା। ଉପନିଷଦରେ ଆଲୋଚିତ ଜଟିଳ ତତ୍ତ୍ୱଗୁଡ଼ିକ କ'ଣ? ଜୀବାତ୍ମା, ପରମାତ୍ମା ଓ ପୃଥିବୀ ସୃଷ୍ଟିର ରହସ୍ୟ। ଉପନିଷଦର ବ୍ରହ୍ମତତ୍ତ୍ୱର କଥୋପକଥନ କାହା କାହା ମଧ୍ୟରେ କରାଯାଇଛି? ଉପନିଷଦରେ ବ୍ରହ୍ମତତ୍ତ୍ୱର କଥୋପକଥନ ଗୁରୁ ଓ ଶିଷ୍ୟ ମଧ୍ୟରେ କରାଯାଇଛି।
ଜୈନ ଧର୍ମର ମୂଳ ମନ୍ତ୍ର କ'ଣ ଥିଲା? ଜୈନ ଧର୍ମର ମୂଳ ମନ୍ତ୍ର ଥିଲା ଅହିଂସା। ଜୈନ ଧର୍ମାବଲମ୍ବୀମାନେ କେତେ ଭାଗରେ ବିଭକ୍ତ ହୋଇଥିଲେ? ଜୈନ ଧର୍ମାବଲମ୍ବୀମାନେ ଦୁଇ ଭାଗରେ ବିଭକ୍ତ ହୋଇଥିଲେ। ମହାଭିନିଷ୍କ୍ରମଣର ଅର୍ଥ କ'ଣ? ସତ୍ୟର ସନ୍ଧାନ ପାଇଁ ବୁଦ୍ଧଦେବଙ୍କର ସଂସାର ତ୍ୟାଗକୁ ବୌଦ୍ଧ ଗ୍ରନ୍ଥରେ ମହାଭିନିଷ୍କ୍ରମଣ କୁହାଯାଏ। ଧର୍ମଚକ୍ର ପ୍ରବର୍ତ୍ତନ କହିଲେ କ'ଣ ବୁଝ? ଜ୍ଞାନଲାଭ ପରେ ବୁଦ୍ଧଦେବ ପ୍ରଥମେ ସାରନାଥରେ 5 ଜଣକୁ ଧର୍ମ ପ୍ରଚାର କରିଥିଲେ। ଏହି ପ୍ରଥମ ଧର୍ମ ପ୍ରଚାରକୁ ବୌଦ୍ଧ ଧର୍ମରେ ଧର୍ମଚକ୍ର ପ୍ରବର୍ତ୍ତନ ବୋଲି କୁହାଯାଏ। ଏବେ ଆମେ ସ୍ତମ୍ଭ ମିଳନ କରିବା। ମଧ୍ୟମ ପଥ, ମଧ୍ୟମ ପଥ ବୌଦ୍ଧ ଧର୍ମ, ଆବୁ ପର୍ବତ ଜୈନ ମନ୍ଦିର, ନଚିକେତା ଉପନିଷଦ। ପିଲାମାନେ, ତୁମର ଏଇ ଷଷ୍ଠ ଅଧ୍ୟାୟର ପ୍ରଶ୍ନ ଉତ୍ତର ଆଲୋଚନା ସରିଯାଇଛି। ଆମେ ପରବର୍ତ୍ତୀ କାଳାଂଶରେ ସପ୍ତମ ଅଧ୍ୟାୟ ବିଷୟଟି ଆଲୋଚନା କରିବା। ଧନ୍ୟବାଦ।